ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯିଏ ଆମ ପାଖରେ ରହିଛନ୍ତି ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରହିଛନ୍ତି। ଯେହେତୁ ଗୋପାଳପୁର ବେଳାଭୂମିରେ ଆଜି ଅନୁଷ୍ଠିତ ହୋଇଯାଉଛି ଆନୁଷ୍ଠାନିକ ଭାବରେ ଗୋପାଳପୁର ମହୋତ୍ସବ, ସେହି ଅବସରରେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗୋପାଳପୁର ବେଳାଭୂମିକୁ ଆସିଛନ୍ତି ଆଉ ସାନ୍ତାକ୍ଲଜର ଗୋଟେ ଆର୍ଟ ମଧ୍ୟ ବନାଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। ଯେଭଳି ଭାବରେ 2 ବର୍ଷ ପରେ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ହେଲା, ଆପଣ ଗୋପାଳପୁର ଆସିଛନ୍ତି ଆଉ ସାନ୍ତାକ୍ଲଜ ରହିଛି, ଯେହେତୁ ଆସନ୍ତାକାଲି ଖ୍ରୀଷ୍ଟମାସ ରହିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ଗୋପାଳପୁର Beach Festival is very well known festival. ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଡ୍ୟୁ ଟୁ କିଛି ବର୍ଷ ହେଲାଣି ହେଇପାରିନଥିଲା। ଏ ବର୍ଷ ଫେଷ୍ଟିଭାଲ ବହୁତ ଜୋରରେ ଆୟୋଜନ କରାଯାଇଛି ଏବଂ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରିବା ପାଇଁ, ଯେଉଁଟାକି ଆମେ ୟୁନିକ୍ ୱେରେ ଗୋଟେ ବିଶ୍ୱ ରେକର୍ଡ଼ କରିବା ପାଇଁ ଆମେ ଆଟେମ୍ପ୍ଟ କରିଛୁ। ୟା ଦେହରେ ପ୍ରାୟ 1.5 ଟନ୍ସ ଅଫ୍ ଟମାଟୋସ୍କୁ ନେଇକି ଏଇଟା ଟମାଟୋ ସାନ୍ତାକ୍ଲଜ୍ କରାହେଇଛି ଗୋଟେ ହେଲ୍ଦି ମେସେଜ୍ ପାଇଁ। ତ ଫାର୍ଷ୍ଟ ଟାଇମ୍ ଏ ଟାଇପ୍ର ଗୋଟେ ଇନୋଭେଟିଭ୍ ନିଆହେଇଛି। ସାରା ବିଶ୍ୱକୁ ଏଇଟା ଗୋଟେ ମେସେଜ୍ ଯିବ ଯେ ପୃଥିବୀର ସବୁଠୁ ବଡ଼ ସାନ୍ତାକ୍ଲଜ୍ ଗୋପାଳପୁର ବିଚ୍ରେ।
ସାର୍, କ'ଣ କହିବେ, କେତେ ଥର କେତେ ଜଣ ସଦସ୍ୟ ଆପଣଙ୍କ ପାଖରେ ରହିଥିଲା, କେତେ ଘଣ୍ଟା ଲାଗିଥିଲା?
ମୋ ସହିତ ମୋର ପ୍ରାୟ ଷ୍ଟୁଡେଣ୍ଟ ସମସ୍ତେ ଆସିଥିଲେ, ସ୍କୁଲ ଲାଗିଥିଲେ ଏବଂ ତା ସହିତ ପ୍ରାୟ 18 ଆୱାର୍ସ ଲାଗିଛି, 2 ଡେଜ୍ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ।
ଆଗକୁ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍, ଯେହେତୁ ଆସନ୍ତାକାଲି ରହିଛି ଖ୍ରୀଷ୍ଟମାସ?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ବିଶେଷ କରି ଆମେ ଖ୍ରୀଷ୍ଟମାସ ଏସବୁ ସେଲିବ୍ରେସନ୍ କରିବା ଏବଂ ତା ଭିତରେ ମଧ୍ୟ ଆମେ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବାର ଆବଶ୍ୟକ ଅଛି।
ତେଣୁ ଯେଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଆଜି ଯେହେତୁ ଉଦ୍ଘାଟନ ହେବ, ଏହି ଅବସରରେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସାନ୍ତାକ୍ଲଜ ମାଧ୍ୟମରେ କିଛି ସନ୍ଦେଶ ମଧ୍ୟ ଦେଇଛନ୍ତି, ପ୍ରଦାନ ମଧ୍ୟ କରିଛନ୍ତି ଲୋକଙ୍କୁ। ଯେହେତୁ ଆସନ୍ତାକାଲି ରହିଛି ଖ୍ରୀଷ୍ଟମାସ ରହିଛି, ପାଖାପାଖି 1.18 ଟନ୍ର ଟମାଟୋ ମଧ୍ୟ ଏଥିରେ ୟୁଜ୍ ହୋଇଛି, ଯାହାଫଳରେ 18 ଘଣ୍ଟା ତାଙ୍କୁ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଛି। ଏବଂ ଏଇ ଯେଉଁ ବାର୍ତ୍ତା ସମାଜକୁ ଯିବ, ଯେହେତୁ ସାନ୍ତାକ୍ଲଜର ମୂର୍ତ୍ତି ମଧ୍ୟ ରହିଛି, ଯେହେତୁ ଆସନ୍ତାକାଲି ରହିଛି ଖ୍ରୀଷ୍ଟମାସ ମଧ୍ୟ ରହିଛି। ବ୍ରହ୍ମପୁର ଗୋପାଳପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।